अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ଅଧ୍ୟାୟ ହେଉଛି ଆମ ଘର ଲକ୍ଷ୍ମୀ।
ଆଜ୍ଞା।
ତ ଆପଣ ଆପଣଙ୍କ ଘର ପାଇଁ କେମିତି ଲକ୍ଷ୍ମୀ ପାଲଟିଛନ୍ତି, ସେ ବିଷୟରେ କୁହନ୍ତୁ।
ମୁଁ ଯେତେବେଳେ ବାହାଘର ପରେ ଯେତେବେଳେ ଶାଶୁ ଘରକୁ ଗଲି, ମୋ ଶ୍ୱଶୁର ସବୁବେଳେ କୁହନ୍ତି, ତୁ ଆମ ଘରକୁ ଆସିଲୁ ବୋଲି ଆମ ଘରର କିଛି ଉନ୍ନତି ହେଲା। ଆଉ ମୋ ହଜବେଣ୍ଡ ବି ସବୁବେଳେ କିଛି କୁହନ୍ତି କି ତୁ ମାନେ ମୋ ଲାଇଫରେ ଆସିଲା ପରେ ମୁଁ ଡେଭଲପ୍ କରିଛି ସବୁ କିଛି। ତ ମୁଁ ଯେତେବେଳେ ଶାଶୁ ଘରକୁ ଆସିଲି, ମୋ ଶାଶୁ ଘରେ କ'ଣ ହେଇଛି ନା, ଆମର ସମିଲ୍ ଥିଲା ଶାଶୁଙ୍କର ଘର, ତ ସେଟା ବନ୍ଦ ହେଇଯାଇଥିଲା, କିଛି ରେଷ୍ଟ୍ରିକ୍ସନ୍ ପାଇଁ ବନ୍ଦ ହେଇଯାଇଥିଲା। ତ ମୁଁ ଆସିଲା ପରେ ସମିଲ୍ଟା ଚାଲିଲା ଆଉ ଗଭର୍ଣ୍ଣମେଣ୍ଟ ଯେତିକି ରେଷ୍ଟ୍ରିକ୍ସନ୍ ଥିଲା ସେଟା ସବୁ ମାନେ ହଟିଗଲା, କିଛି ଆଉ ଏବେ ନାହିଁ, ଠିକ୍ଠାକ୍ ସବୁ ଚାଲିଛି। ଆଉ ମୋ ମ୍ୟାରେଜ୍ ପୂର୍ବରୁ ମାନେ ମୋ ହଜବେଣ୍ଡ କିଛି କରୁନଥିଲେ, ତ ମୁଁ ସେତେବେଳକୁ ମୋ ସେକ୍ଟରରେ ମାନେ ଜବ୍ ସେକ୍ଟର ଥିଲି। ତ ମୁଁ ଯେତେବେଳେ ମାନେ ରିଲେସନ୍ ଆସିଲି, ସେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ମାନେ ହସ୍ପିଟାଲ HR ଥିଲେ, ଆସିଷ୍ଟାଣ୍ଟ HR ଥିଲେ। ଦେନ୍ ତାପରେ ଗୋଟେ କମ୍ପାନୀରେ ମ୍ୟାନେଜର ରହିଲେ, ତାପରେ ଏବେ ସେ ବିଏମ୍ସିରେ ଅଛନ୍ତି, ମ୍ୟାନେଜର ଅଛନ୍ତି।
ବଢିଆ।
ସେ ସବୁବେଳେ ମାନେ କୁହନ୍ତି କି ତୁ ମୋ ଲାଇଫରେ ଆସିଲା ପରେ ମୋ ଲାଇଫ କିଛି ଡେଭଲପ୍ କରିଛି ଆଉ ତୁ ମୋ ପାଇଁ ସବୁବେଳେ ପାଇଁ ଲକି ହେଇକି ରହିଛୁ।
କିଛି ଡେଭଲପ କରିଛି? ଆପଣ ଆସିଲା ପରେ ତ ଖାଲି ପ୍ରମୋସନ ହିଁ ପ୍ରମୋସନ।
ବହୁତ କିଛି ଡେଭଲପ୍ ହେଇଯାଇଛି।
ପ୍ରକୃତରେ ଆମ ବୋହୂମାନେ ହଉଛନ୍ତି ଘରର ଲକ୍ଷ୍ମୀ।
ଆଉ ସବୁବେଳେ ମୋ ଶାଶୁ କୁହନ୍ତି କି ତୁ ଆସିଲା ପରେ ଆମର ସବୁ କିଛି ହେଇଛି। ତ ଶ୍ୱଶୁର ମାନେ ଯେତିକି ଇନକମ୍ କରୁଥିଲେ, ତ ତାଠାରୁ ଅଧିକ ହିଁ ଇନକମ୍ କରୁଛନ୍ତି। ମାନେ ଗାଁ ସାରା ତାଙ୍କ ଯେତିକି ରିଲେଟିଭ ମାନେ ବହୁତ ଭଲ ପାଆନ୍ତି ସମସ୍ତେ। ଆଉ ଗୋଟେ କଥା ହେଉଛି, ମାନେ ମୁଁ ଯାହା ବି ଏତେ ଆଗକୁ ଆସିଛି, ପାଠ ପଢ଼ିଛି, ସବୁବେଳେ ମୋ ବାବା ହିଁ ମୋ ସାଥରେ ଥାଆନ୍ତି। ଆଉ ସବୁବେଳେ ସେ ଚାହାନ୍ତି କି ତୁ ଆଗକୁ ଯା ଆଉ ମାନେ ଭଲ ଜବ୍ କର ଆଉ ତୁ ଗୋଟେ ଭଲ ସେକ୍ଟରରେ କାମ କର।
କଣ ହେଲା ଦିଦି, ଇମୋସନାଲ କାହିଁକି ହେଲେ?
ଆକ୍ଚୁଆଲି ମୋ ବାପ ଘରେ ନା ମାନେ ମା ଆଉ ସାନ ମାଙ୍କର ଦେହ ବହୁତ ଖରାପ। ମାନେ ମାଙ୍କର ହେଉଛି ଷ୍ଟୋମାକ୍ କ୍ୟାନ୍ସର, ସାନ ମାଙ୍କର ହେଉଛି ଲିଭର କ୍ୟାନ୍ସର।
ଏ ଭଗବାନ!
ଦି ଜଣଙ୍କର ଏକା ସାଙ୍ଗରେ ହେଲା।
ଓ, ସେଇଥିପାଇଁ ଆପଣ ମେଡିକାଲ ସେକ୍ଟରକୁ ଚୁଜ୍ କଲେ?
ଆଜ୍ଞା। ତ ମାଙ୍କର ତ ଦେହ ଖରାପ ହେଲା ନା, ତ ସେତେବେଳେ କିଛି ଜାଣିପାରୁନଥିଲି। ତ ସମସ୍ତଙ୍କୁ ପଚାରୁଥିଲି କି ନାଇଁ ଏଇଟା କ'ଣ, ସେଇଟା କ'ଣ, କିଛି ଇନଭେଷ୍ଟିଗେସନ୍ ରିପୋର୍ଟ, କିଛି ରିପୋର୍ଟ କିଛି ଜାଣିପାରୁନଥିଲି। ତ ବାବା କହିଲେ କି ତୁ ମାନେ ମେଡ଼ିକାଲରେ ଯା, ମେଡ଼ିକାଲ ଗଲେ ତ କିଛି ଜାଣିପାରିବୁ ନା। ତ ମୁଁ ମେଡ଼ିକାଲ ହିଁ ଚୁଜ୍ କଲି।
ଯାହା ବି ହଉ, ଆପଣ ଅସୁବିଧାକୁ ସାମ୍ନା କଲେ ବୋଲି ମେଡିକାଲ ପ୍ରଫେସନକୁ ଚୁଜ୍ କଲେ। ଏବେ ଅନେକ କଥା ଜାଣିଛନ୍ତି ବୋଲି ଆପଣ ଦରକାର ପଡ଼ିଲେ ଘର ଲୋକଙ୍କର ମଧ୍ୟ ସେବା କରିପାରିବେ, କଣ୍ଟ୍ରୋଲରେ ସେମାନଙ୍କୁ ରଖିପାରିବେ, ତାଙ୍କ ଦେହ ପାକୁ କଣ୍ଟ୍ରୋଲରେ ରଖିପାରିବେ। ତ ଯାହା ବି ହଉ, ଭଲ କରିଛନ୍ତି ଆପଣ।
ଏବେ ଶାଶୁ ଘରେ ବି କରୁଛି। ଶାଶୁ ଘରେ ଯେତିକି ମାନେ ସବୁ ଅଛନ୍ତି, ଯାହା ଦେହ ଖରାପ ହେଲା, କିଏ BP check କରିବା ପାଇଁ କି ଇଞ୍ଜେକ୍ସନ୍ ଦେବା ପାଇଁ, ସେ ସବୁ ବି କରୁଛି।
ଆପଣ ଦେଇ ଦଉଛନ୍ତି।
ସେଗୁଡ଼ା ବି ସବୁ କରୁଛି। ଶାଶୁ ଶ୍ୱଶୁର ସମସ୍ତେ ବି କହୁଛନ୍ତି କି ମୁଁ ମାନେ ଏଇଭଳି ବୋହୂକୁ ମାନେ ଆଣିଥିବାରୁ ନିଜକୁ ମାନେ ଗର୍ବ ଅନୁଭବ କରୁଛି, କାହିଁକିନା ସେ ଆମର ବି ସେବା କରିପାରୁଛି, ଅନ୍ୟମାନଙ୍କର ବି ସେବା କରିପାରୁଛି। ତ ଏମିତି ନାହିଁ କି ଆମ ରିଲେଟିଭ ବି ସମସ୍ତେ ଆସୁଛନ୍ତି। ଆଉ ଯେତେ ମାନେ ଏଜେଡ୍ ଲୋକ ଅଛନ୍ତି, ସେମାନେ ସବୁବେଳେ ହିଁ କୁହନ୍ତି, ମାନେ ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ, ଆଉ ସମସ୍ତେ ହିଁ କୁହନ୍ତି।
ବଢିଆ କଥା ଯେ ସମସ୍ତଙ୍କ କଥା ଆପଣ ବୁଝୁଛନ୍ତି, ଆପଣଙ୍କ ଉପରେ ସମସ୍ତେ ନିର୍ଭରଶୀଳ, ଆପଣଙ୍କୁ ସମସ୍ତେ ଘରର ଲକ୍ଷ୍ମୀ ବୋଲି କହୁଛନ୍ତି। ବାହା ହେଇକି ଆସିଲା ପରେ ଆପଣଙ୍କ ପରିବାରର ଉନ୍ନତି ହିଁ ଉନ୍ନତି ହେଲା, ସ୍ୱାମୀଙ୍କର ଉନ୍ନତି ହେଲା, ଶାଶୁ ଶ୍ୱଶୁରଙ୍କର ଉନ୍ନତି ହେଲା। ତ ଏତେ ସାରା ଭଲ ପାଇବା ପାଇବା ପରେ ଆପଣଙ୍କୁ ଏବେ କେମିତି ଫିଲ୍ ହଉଛି?
ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ମାନେ ବାପ ଘରେ ସମସ୍ତେ ଭଲ ପାଆନ୍ତି, ଆଉ ଶାଶୁ ଘରକୁ ବି ଆସିଲି, ମାନେ ସମସ୍ତେ ବି ଭଲ ପାଉଛନ୍ତି, ତ ବେଶୀ ଖୁସି ଲାଗୁଛି ଏଇଟା।
ସବୁବେଳେ ଏମିତି ହିଁ ସମସ୍ତଙ୍କ ପାଇଁ ଗେହ୍ଲି ଲକ୍ଷ୍ମୀ ହେଇକି ରହିବେ।
ଆଜ୍ଞା।
ଗୋଟେ ଜୋରଦାର ତାଳି ହଉ। ଆଜି ଆସିଛନ୍ତି ବି ସେମିତି ପୁରା ସଜେଇ ହେଇକି।
ଦିଦି, କେମିତି ଆସିବେନି ଯେ? ସୁ ମାନେ ସୁନ୍ଦର, ସଜ୍ଜିତ ମାନେ ସଜବାଜ, ତ ଅବଭିୟସଲି ସଜବାଜ ହେଇକି ଆସିବାକୁ ପଡିବ ନା।
ପୁଣି ଝିଅ ପିଲା।
ହଁ, ଝିଅ ପିଲା ସଜ ନହେଲେ ତ କିଛି ବି ହବନି।
ସେଇଆ ତ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବ୍ଲାକ୍ ଡ୍ରେସଟା ପୁରା ଆପଣଙ୍କୁ ଖାଇ ଯାଉଛି।
Thank you ଦିଦି, ବଟ୍ ଆପଣଙ୍କଠୁ କମ୍, କାରଣ ଆପଣ ସବୁବେଳେ ବହୁତ ସୁନ୍ଦର ଦେଖାନ୍ତି। ମୁଁ ତ ଦିନ ଅଧେ ଦେଖାଯାଉଛି, ଆପଣ ତ ରେଗୁଲାର ଦେଖାଯାଉଛନ୍ତି।
Thank you.
Most welcome.
କଣ ଚାଲିଛି ଏବେ?
ଦିଦି, ମୁଁ ଏବେ ଜବ୍ କରୁଛି, ମାନେ ପ୍ରାଇଭେଟ ଜବ୍ କରୁଛି ଆଉ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହଉଛି।
ପଢାପଢି ଶେଷ ହେଇଗଲାଣି?
ପଢାପଢି ଚାଲିଛି ଦିଦି।
କଣ ପଢୁଛ?
ମାନେ ଗ୍ରାଜୁଏସନ ଚାଲିଛି କଣ୍ଟିନ୍ୟୁ।
ଗ୍ରାଜୁଏସନ ସହିତ ଜବ୍ କରୁଛ?
ଦିଦି, ଆକ୍ଚୁଆଲି କିଛିଟା ସିଚୁଏସନ ପାଇଁ ଗ୍ରାଜୁଏସନ ମୁଁ କରିପାରିନଥିଲି, ଏବେ ଷ୍ଟାର୍ଟ କଲି। ଆଉ ସିଚୁଏସନଟା ଦିଦି ହେଉଛି ଏଇଟା, ମୋର 12th ପରେ ପରେ କୋଭିଡ ଆସିଗଲା। ତ ଘର ଲୋକଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିବାକୁ ଯାଇକି କୋଭିଡ ପରେ ମତେ ଜବ୍ କରିବାକୁ ପଡ଼ିଗଲା। ଆଉ ଦିଦି, ଜବ୍ କରିବା ଆଉ ପାଠ ପଢିବା ଏକା ସାଙ୍ଗରେ ମ୍ୟାନେଜ କରି ହେଲାନି, ସେତେବେଳେ କରି ହେଲାନି, ବଟ୍ ଏବେ ଶିଖିଗଲିଣି, ଦିଟାକୁ ମ୍ୟାନେଜ କରିପାରୁଛି।
ପାଠ। ଏତେ ଅଳ୍ପ ବୟସରୁ ତମେ ତମ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ କି ବାହାରିଥିଲ?
ଆଜ୍ଞା।
କେମିତି ସପୋର୍ଟ କଲ?
ଦିଦି, ମୁଁ କହିବି କି ଯେତେବେଳେ ମୁଁ +2 ପରେ ଜବ୍ କରିବା ଷ୍ଟାର୍ଟ କଲି, ସେତେବେଳେ କ'ଣ କି ମାନେ ବହୁତ କମ୍ ସାଲାରୀ ଥିଲା। ମାନେ ନିଜକୁ ଟ୍ରାଏ କଲି ଯେ ବେଷ୍ଟ ପୋଜିସନରେ ପହଞ୍ଚେଇବା ପାଇଁ, ଧୀରେ ଧୀରେ ନିଜକୁ ଇମ୍ପ୍ରୁଭ କରିବା ପାଇଁ। ଫାଇନାଲି ମୁଁ ଇମ୍ପ୍ରୁଭ କଲି ବି, ମାନେ ଛୋଟ ପୋଜିସନରୁ ବଡ଼ ପୋଜିସନକୁ, ମାନେ ଉପର ଲେଭେଲକୁ ଗଲି। ତାପରେ ଆଜି ଗୋଟେ ମ୍ୟାନେଜର ଭାବେ ମୁଁ ଛିଡ଼ା ହେଲି ସେଠି। ଆଉ ଏବେ ତ ଦିଦି, ମୁଁ ବହୁତ ଖୁସି ଅଛି ମୋ ଲାଇଫକୁ ନେଇକି, because ମୁଁ ଜବ୍ କରିବା ସହିତ ମୋ ପାଇଁ ଫାଇନାନ୍ସିଆଲ ଏତେ ରେଟ୍ରେ ଘର, ଫ୍ୟାମିଲି, ଭାଇ ଭଉଣୀ ସମସ୍ତଙ୍କୁ ସପୋର୍ଟ କରୁଛି। ମାନେ ଦିଦି, ବିଲିଭ୍ କରିବେନି, ଆମର ହଉଛନ୍ତି ଆମେ ତିନି ଭଉଣୀ, ମୁଁ ହଉଛି ଘରର ବଡ଼, ଭାଇ ହଉଛି ସବୁ ସାନ, ମାନେ ବହୁତ ଛୋଟ, ମାନେ ଫୋର୍ଥ କ୍ଲାସରେ ପଢୁଛି। ମାନେ ଭାବନ୍ତୁ କେତେ ଛୋଟ ଭାଇଟେ। ତ ଭାଇ ଭଉଣୀଙ୍କ କଥା ବୁଝିବା ସହିତ ଘର କଥା ସବୁ କିଛି, ମାନେ ବନ୍ଧୁବାନ୍ଧବ ଇଭେନ୍ କି ମୁଁ ହିଁ ବୁଝୁଛି। ମୁଁ ମାନେ ବେଳେ ବେଳେ ଭାବେ, ଯଦି ମୁଁ ମ୍ୟାରେଜ କରି ପଳେଇବି, ମୋ ଫ୍ୟାମିଲିର କଣ ହବ?
ସେଇଟା ବି ଠିକ କଥା, ଯେତେବେଳେ ଟୋଟାଲ ଫ୍ୟାମିଲି ଡିପେଣ୍ଡେଣ୍ଟ ଥିବେ।
କିନ୍ତୁ ଦିଦି, ମୁଁ କ୍ଲିୟରଲି କହିଦଉଛି, ମୁଁ ଲଭ୍ ମ୍ୟାରେଜ କରିବି। ଆଉ ମୁଁ ମୋ ବୟଫ୍ରେଣ୍ଡକୁ କ୍ଲିୟରଲି କହିଦେଇଛି ଯେ ମୁଁ ମ୍ୟାରେଜ ପରେ ମୁଁ ଦିଟା ଫ୍ୟାମିଲି ଚଳେଇବି। ଫାର୍ଷ୍ଟ ହଉଛି ମୋ ଶାଶୁଘର, ଆଉ ମୋ ବାପ ଘରକୁ ବି ମୁଁ ଚଳେଇବି।
क्या बात है!
ମୋ ଭାଇ ଭଉଣୀ ଏବେ ବି ସୁଦ୍ଧା ତାଙ୍କର ଯେତେବେଳେ ଯୋଉ ଜିନିଷ ଦରକାର ପଡେ ପଢା ପାଇଁ, ମାନେ ବହି ଖାତାଠୁ ଲଗେଇକି ସବୁଠୁ ସବୁ, ଇଭେନ୍ କି ଗଣେଶ ପୂଜା ଡ୍ରେସ୍ ହଉ, କୁମାର ପୂର୍ଣ୍ଣିମା ଡ୍ରେସ୍ ହଉ, ସେ ଘରେ ବାବାଙ୍କୁ କେବେ କହିବେନି। ସବୁବେଳେ ଦିଦି ଉପରେ ଡିପେଣ୍ଡ। ଦିଦିଙ୍କୁ ଫୋନ କରେ, ଦିଦି ମୋ ପାଇଁ ଏଇଟା ଆଣିବୁ, ଦିଦି ମୋ ପାଇଁ ସେଟା ଆଣିବୁ। ତିନି ତିନିଟା ଛୁଆଙ୍କ ରେସ୍ପନ୍ସିବିଲିଟି। ତାପରେ ଦିଦି, ଆଜି ଫିନାଲ ମୁଁ କହିବି, ମାନେ ଏମିତି ଦିନ ଅଛି, ଆଜି ଆମ ଘର ଛାତ ପଡିଲା, ନୂଆ ଘର। ଆଉ ତା ପାଇଁ ମୋ ବାପାଙ୍କୁ ମୁଁ ଫାଇନାନ୍ସିଆଲି ବହୁତ ସପୋର୍ଟ କଲି। ମାନେ ବାବା ଏକ୍ସପେକ୍ଟ ବି କରିନଥିଲେ ଯେ ଏତେ ରେଟ୍ର ସପୋର୍ଟ ମିଳିବ ବୋଲି।
ସେଇଥିପାଇଁ ତ କୁହାଯାଏ ତମେ ହଉଛ ଆମ ଘରର ଲକ୍ଷ୍ମୀ।
ସବୁ ଝିଅ ଦିଦି ଘରର ଲକ୍ଷ୍ମୀ ହିଁ ହେଇଥାନ୍ତି।
ବହୁତ ଖୁସି ଲାଗୁଛି, ଆଉ ବେଶୀ ଖୁସି ଲାଗୁଛି ତମେ ଗୋଟେ ଝିଅ ହେଇକି ଏତେ ଭଲ ପାଇବା ଦଉଛ, ସପୋର୍ଟ ଦଉଛ ପରିବାରକୁ। ଆଉ ତମର ସେ ଯୋଉ ସପୋର୍ଟ ଦବା ପରର ଯୋଉ ଖୁସିଟା, ଯୋଉ ଆଚିଭମେଣ୍ଟର ଯୋଉ ଖୁସିଟା ତମ ମୁହଁରେ ଝଲସୁଛି, ସେଇଟା ଦେଖିକି ଭାରି ଭଲ ଲାଗୁଛି। ଭଗବାନ ଏମିତି ତମକୁ ଆଶୀର୍ବାଦ କରନ୍ତୁ, ତମେ ଏମିତି ତମ ପରିବାର ଲୋକଙ୍କ କଥା ବୁଝୁଥାଅ। ଆଉ ବାବା ଗର୍ବରେ ସବୁବେଳେ କହିବେ, ସମସ୍ତଙ୍କୁ କହିବେ, ଇଏ ହଉଛି ମୋ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ତ ଡେଫିନେଟଲି କହିବେ, ତା ସହିତ ସେ ଭାବନ୍ତିନି ଯେ ମୋ ଘରର ଝିଅ ବୋଲି, because ମୁଁ ପୁଅ, ଘରର ବଡ ପୁଅ।
ନିହାତି ଭାବିବେ, ଏତେ ସପୋର୍ଟ ତମେ କରୁଛ, ଏତେ ହେଲ୍ପ କରୁଛ ବାବାଙ୍କୁ, ଘରର ସବୁ ଦାୟିତ୍ୱ ମୁଣ୍ଡେଇଛ, ଆଉ ପୁଅମାନେ ଯୋଉଟା କରିବା କଥା ତମେ ଝିଅ ହେଇକି ସେ ସବୁ କିଛି ତୁଲଉଛ, ତ ନିଶ୍ଚୟ ବାବା ଗର୍ବ ହିଁ କରୁଥିବେ ନା?
ଝିଅମାନେ ଦିଦି ଆଜିକା ଡେଟ୍ରେ କୋଉଠି ପହଞ୍ଚିଲେଣି, ପୁଅମାନେ ବି ସେତିକି କରିପାରୁନାହାନ୍ତି ଯେତିକି ଆମେ କରୁଛୁ। ସେଥିଲାଗି ଆମେ ସବୁବେଳେ କହିବୁ ଆମେ ହିଁ ବେଷ୍ଟ।
ବେଷ୍ଟ।
ୟେସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।